ଦଶମ ଓ ଦ୍ୱାଦଶ ପରୀକ୍ଷା ସକାଳ 10:30ରୁ ପରୀକ୍ଷା ଆରମ୍ଭ ହେବ। ଆଉ 2 ଘଣ୍ଟାର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ 10ଟା ସୁଦ୍ଧା ପରୀକ୍ଷା ହଲ୍ରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ରହିଛି। ସମୟ ପରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେ ପରୀକ୍ଷା ଦେବାକୁ ଅନୁମତି ମିଳିବ ନାହିଁ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତେବେ ଟ୍ୱିଟ୍ ଯୋଗେ ଛାତ୍ରଛାତ୍ରୀଙ୍କୁ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ନୋଟିସ୍ କରାଯାଇଛି। ଚଳିତ ଥର ଦେଶରେ ପାଖାପାଖି 40 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 26ଟି ଦେଶ ସହିତ ବିଦେଶରୁ ମଧ୍ୟ ପରୀକ୍ଷା ଦେବେ ପିଲା। ଦିଲ୍ଲୀରେ 877ଟି ପରୀକ୍ଷା କେନ୍ଦ୍ରରେ 5,80,192 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଏହି ବୋର୍ଡ ପରୀକ୍ଷା 13 ମାର୍ଚ୍ଚରେ ସରୁଥିବା ବେଳେ ଯୁକ୍ତ ଦୁଇ ପିଲାଙ୍କର ଏପ୍ରିଲ 2ରେ ସରିବ। କଟକ ଜିଲ୍ଲା ଆଠଗଡ଼ ରାଧାକୃଷ୍ଣପୁର ଗାଁରେ ଟ୍ରାକ୍ଟର ଚଢ଼ାଇ ଯୁବକଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୁଶାନ୍ତ ରଣାଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗ୍ରାମରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ଟ୍ରାକ୍ଟର ମଡ଼ାଇ ହତ୍ୟା କରିଥିବା ଅଭିଯୁକ୍ତର ଗୋଟିଏ ଟ୍ରାକ୍ଟର, ଏକ କାର, ତିନିଟିରେ ବାଇକ୍ରେ ନିଆଁ ଲଗାଇ ଦେଇଛନ୍ତି। ତେବେ ଅଭିଯୁକ୍ତ ଫେରାର ଥିବାବେଳେ ଧରିବା ପାଇଁ ଛାନଭିନ କରୁଛି ପୋଲିସ। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ଖୁଣ୍ଟୁଣି ଏବଂ ଆଠଗଡ଼ ପୋଲିସର ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
କଳାକାର ଓ ବୁଣାକାରଙ୍କ ପାଇଁ ହାତ ଖୋଲିଦେଲେ ସରକାର। ଘୋଷଣା କଲେ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ଏଣିକି ମାସକୁ ମିଳିବ 2000 ଟଙ୍କା। 80 ବର୍ଷରୁ ଅଧିକ ବୁଣାକାରଙ୍କ ପାଇଁ 2500। କଳାକାର ଭତ୍ତା 1200ରୁ 2000କୁ ବୃଦ୍ଧି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
June 2000।
Paytm bank ବିରୋଧରେ ଆରମ୍ଭ ହେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ। ବିଦେଶୀ ମୁଦ୍ରା ବିନିମୟ ଆଇନର ଉଲ୍ଲଂଘନ ଅଭିଯୋଗ ପରେ ମନି ଲଣ୍ଡରିଂ ମାମଲାର ତଦନ୍ତ ଆରମ୍ଭ କରିଛି ED। Paytm payments bank limited ସହ ଏହାର ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନ ଲିମିଟେଡ୍ ବିରୋଧରେ ମଧ୍ୟ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ ମାସରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପେଟିଏମ୍ର ସମସ୍ତ ପ୍ରକାର କାରବାର ଉପରେ ପ୍ରତିବନ୍ଧକ ଲଗାଇଥିଲେ। ୱାଲେଟ୍ରେ ଥିବା ଟଙ୍କା ଲୋକେ ବ୍ୟବହାର କରିପାରିବେ ବୋଲି କୁହାଯାଉଛି। ୱାଲେଟ୍ ଟଙ୍କା ବ୍ୟବହାର ପାଇଁ କୌଣସି ସମୟସୀମା ନାହିଁ। ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ବିରୁଦ୍ଧରେ 100 କୋଟି ଟଙ୍କାର ମାନହାନି ମୋକଦ୍ଦମା। ଅଭିନେତା ଫୈଜାନ ଅନସାରୀ ଉଭୟ ପୁନମ ଏବଂ ତାଙ୍କ ସ୍ୱାମୀ ସାମ୍ ବବେଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି। ଅନସାରୀଙ୍କ କହିବା କଥା, ପୁନମ ପାଣ୍ଡେ ସର୍ଭାଇକାଲ କ୍ୟାନ୍ସର ପୀଡ଼ିତ ନୁହନ୍ତି। ପୁଣି ଏଥିରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୋସିଆଲ ସାଇଟ୍ରେ ଖବର ଛାଡ଼ିଥିଲେ। କ୍ୟାନ୍ସର ପୀଡ଼ିତଙ୍କ ପ୍ରତି ଏହା ଉପହାସ ବୋଲି କହିଛନ୍ତି ଫୈଜାନ ଅନସାରୀ। ତେଣୁ ସେମାନଙ୍କୁ ତୁରନ୍ତ ଗିରଫ କରିବା ସହ ସେମାନଙ୍କ ବିରୋଧରେ ମାନହାନି ମାମଲା ଚାଲୁ କରାଯାଉ ବୋଲି ଅଭିନେତା ଫୈଜାନ ଅନସାରୀ ଦାବି କରିଛନ୍ତି। ବଢ଼ିଲା ବୁଣାକାରଙ୍କ ଭତ୍ତା। ବରିଷ୍ଠ ବୁଣାକାର, ବୁଣା ସହାୟକ ଓ ହସ୍ତଶିଳ୍ପ କାରିଗରଙ୍କ କଲ୍ୟାଣ ପାଇଁ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ନୂଆ ଯୋଜନା ହେଲା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ଏହି ଯୋଜନାରେ 40 ବର୍ଷରୁ 80 ବର୍ଷ ବୟସ ମଧ୍ୟରେ ଥିବା ବୁଣାକାର, ବୁଣା ସହାୟକ ଓ ହସ୍ତଶିଳ୍ପ କାରିଗରମାନେ ମାସକୁ 2000 ଟଙ୍କା ଲେଖାଏଁ ପାଇବେ। ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ବୟସ ହୋଇଥିବ, ସେମାନେ ମାସକୁ 2500 ଟଙ୍କା ଲେଖାଏଁ ପାଇବେ। ପୂର୍ବରୁ ବରିଷ୍ଠ ବୁଣାକାରମାନେ ମାସକୁ 500 ଟଙ୍କା ଲେଖାଏଁ ସହାୟତା ପାଉଥିଲେ। କଳାକାରଙ୍କ ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 1200 ଟଙ୍କାରୁ ହେଲା 2000 ଟଙ୍କା। ଏଣିକି କଳାକାରମାନେ ଭତ୍ତା ବାବଦରେ ମାସକୁ ପାଇବେ 2000 ଟଙ୍କା। ସେହିପରି ଯେଉଁ କଳାକାରଙ୍କୁ 80 ବର୍ଷରୁ ଅଧିକ ହୋଇଥିବ, ସେମାନଙ୍କୁ ମାସକୁ 2500 ଟଙ୍କା ଦିଆଯିବ। ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ମିଳିବ ବର୍ଦ୍ଧିତ ସହାୟତା। ଉପକୃତ ହେବେ ପାଖାପାଖି 80,000 କଳାକାର। ପୂର୍ବରୁ ଏହି ଯୋଜନାରେ 50,000 କଳାକାରମାନଙ୍କୁ ମାସିକ 1200 ଟଙ୍କା ଆଧାରରେ ସହାୟତା ରାଶି ପ୍ରଦାନ କରାଯାଉଥିଲା। ମାତ୍ର ବର୍ତ୍ତମାନ ଏହି ଯୋଜନାର ଧାର୍ଯ୍ୟ ଲକ୍ଷ୍ୟ 80,000କୁ ବୃଦ୍ଧି କରାଯାଇଛି। ଓଡ଼ିଶାରୁ ଦ୍ୱିତୀୟ ଥର ରାଜ୍ୟସଭାକୁ ଯିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରୁ ତୃତୀୟ ପ୍ରାର୍ଥୀ ଭାବେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା କରିଛି ବିଜେପି। ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିଛି ବିଜେଡି। ସଂଖ୍ୟା ଦୃଷ୍ଟିରୁ ଅଶ୍ୱିନୀ ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। 2019 ଭଳି 2024ରେ ବିଜେପି ଓ ବିଜେଡିର ମିଳିତ ସମର୍ଥନରେ ରାଜ୍ୟସଭାକୁ ଯିବେ ଅଶ୍ୱିନୀ। ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱର ଯେକୌଣସି ଦେଶର ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ଅଧିକ। ଏ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ହେଲେ ସରକାରଙ୍କୁ ଦୁର୍ନୀତିଠାରୁ ସମ୍ପୂର୍ଣ୍ଣ ଦୂରେଇ ସମ୍ପୂର୍ଣ୍ଣ ସ୍ୱଚ୍ଛ ରହିବାକୁ ହେବ। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳକୁ ଆପଣାଇବାକୁ ହେବ। ତାହେଲେ ଯାଇ ସରକାର ସ୍ମାର୍ଟ ହୋଇପାରିବେ। ଆବୁଧାବିରେ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମ୍ମିଳନୀରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀଙ୍କ କହିବା କଥା, ଦୁନିଆ ଯେତେ ଆଗଉଛି ସେତେ ବଢୁଛି ସମସ୍ୟା। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ରାଜସ୍ଥାନରୁ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗାନ୍ଧୀ ପରିବାର ଦ୍ୱିତୀୟ ସଦସ୍ୟ ଭାବେ ରାଜ୍ୟସଭା ସଦସ୍ୟ ହେବାକୁ ଯାଉଛନ୍ତି ସୋନିଆ ଗାନ୍ଧୀ। ଉତ୍ତରପ୍ରଦେଶର ରାୟବରେଲି ଲୋକସଭା ଆସନରୁ ସାଂସଦ ଥିଲେ ସୋନିଆ। 1999ରେ ଉତ୍ତରପ୍ରଦେଶ ଆମେଥି ଏବଂ କର୍ଣ୍ଣାଟକ ବରେଲିରୁ ଆସନ ଲଢ଼ି ଉଭୟରେ ବିଜୟୀ ହୋଇଥିଲେ ସୋନିଆ। 2004ରୁ ସେ ରାୟବରେଲି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଜିତି ଆସୁଥିଲେ। ଏବେ ରାୟବରେଲିରୁ ପ୍ରିୟଙ୍କା ଗାନ୍ଧୀ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ପେଟିଏମ୍ ବ୍ୟାଙ୍କ ବିରୋଧରେ ଆରମ୍ଭ ହେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ। ବିଦେଶୀ ମୁଦ୍ରା ବିନିମୟ ଆଇନର ଉଲ୍ଲଂଘନ ଅଭିଯୋଗ ପରେ ମନି ଲଣ୍ଡରିଂ ମାମଲାର ତଦନ୍ତ ଆରମ୍ଭ କରିଛି ED। Paytm payments bank limited ସହ ଏହାର ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନ ଲିମିଟେଡ୍ ବିରୋଧରେ ମଧ୍ୟ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ ମାସରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପେଟିଏମ୍ର ସମସ୍ତ ପ୍ରକାର କାରବାର ଉପରେ ପ୍ରତିବନ୍ଧକ ଲଗାଇଥିଲେ। ୱାଲେଟ୍ରେ ଥିବା ଟଙ୍କା ଲୋକେ ବ୍ୟବହାର କରିପାରିବେ ବୋଲି କୁହାଯାଉଛି। ୱାଲେଟ୍ ଟଙ୍କା ବ୍ୟବହାର ପାଇଁ କୌଣସି ସମୟସୀମା ନାହିଁ। ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ବିରୁଦ୍ଧରେ 100 କୋଟି ଟଙ୍କାର ମାନହାନି ମୋକଦ୍ଦମା। ଅଭିନେତା ଫୈଜାନ ଅନସାରୀ ଉଭୟ ପୁନମ ଏବଂ ତାଙ୍କ ସ୍ୱାମୀ ସାମ୍ ବବେଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି। ଅନସାରୀଙ୍କ କହିବା
ରାଜ୍ୟ ସରକାର ବୁଣାକାର ଭତ୍ତା ବଢ଼ାଇଛନ୍ତି। ବରିଷ୍ଠ ବୁଣାକାର, ବୁଣା ସହାୟକ, ହସ୍ତଶିଳ୍ପ କାରିଗରଙ୍କ କଲ୍ୟାଣ ପାଇଁ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନାରେ 40 ବର୍ଷରୁ ଅଧିକ 80 ବର୍ଷ ବୟସ ମଧ୍ୟରେ ଥିବା ବୁଣାକାର, ବୁଣା ସହାୟକ, ହସ୍ତଶିଳ୍ପ କାରିଗରମାନେ ମାସକୁ 2000 ପାଇବେ। 80 ବର୍ଷରୁ ଅଧିକ ବୟସ୍କଙ୍କୁ 2500 ଟଙ୍କା ଲେଖାଏଁ ମାସିକ ଦିଆଯିବ। ପୂର୍ବରୁ ବରିଷ୍ଠ ବୁଣାକାର 500 ଟଙ୍କା ପାଉଥିଲେ, କିନ୍ତୁ ବର୍ତ୍ତମାନ ହସ୍ତଶିଳ୍ପ କାରିଗରଙ୍କ ପାଇଁ, ହିତାଧିକାରୀମାନଙ୍କ ପାଇଁ ଯେଉଁ ସୁବିଧା କରାଯାଉଛି, ଏହି ମାସ 20ରୁ 25 ତାରିଖ ମଧ୍ୟରେ ବର୍ଦ୍ଧିତ ସହାୟତା ପାଇବେ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର କାରିଗର ସହାୟତା ଯୋଜନାରେ ଖୁବ୍ ଶୀଘ୍ର ନୂଆ ହିତାଧିକାରୀ ମଧ୍ୟ ଚୟନ କରାଯିବ। ଭତ୍ତା ରାଶି ପାଇଁ 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ବୁଣାକାର ଏବଂ କାରିଗରମାନେ ପ୍ରସ୍ତାବ ରଖିଥିଲେ। ବର୍ତ୍ତମାନ ରାଜ୍ୟରେ 1,25,000ରୁ ଅଧିକ ବୁଣାକାର କାର୍ଯ୍ୟରେ ନିୟୋଜିତ ସହାୟକ ଅଛନ୍ତି। 1,50,000ରୁ ଅଧିକ ହସ୍ତଶିଳ୍ପ କାରିଗର ଅଛନ୍ତି, ଯେଉଁମାନଙ୍କ ପାଇଁ ଏହି ଯୋଜନା, ଯେଉଁମାନଙ୍କ ପାଇଁ ଏହି ସୁବିଧା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୁଣା ସହାୟକ, ବରିଷ୍ଠ ବୁଣାକାର, ହସ୍ତଶିଳ୍ପ କାରିଗରଙ୍କ ପାଇଁ ନୂଆ ଯୋଜନା, ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ସତ୍ୟବାନ ପୁରୋହିତ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ସତ୍ୟବାନ, ହସ୍ତଶିଳ୍ପ କାରିଗର, ବରିଷ୍ଠ ବୁଣାକାର, ବୁଣା ସହାୟକ ଏମାନଙ୍କ ପାଇଁ ଯେଉଁ ଘୋଷଣା କରାଯାଇଛି, ନୂଆ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାଦ୍ୱାରା 80 ବର୍ଷରୁ ଅଧିକ ବୟସ୍କ 2500 ଟଙ୍କା ପାଇବେ ଏବଂ 40ରୁ 80 ବର୍ଷ ମଧ୍ୟରେ ମାସିକ 2000 ଟଙ୍କା ପାଇବେ। ଏଇ ଗୋଟେ ତାଙ୍କ ପାଇଁ ପ୍ରୋତ୍ସାହନ ମଧ୍ୟ। ଏ ଭିତରେ ଆପଣ ଅଛନ୍ତି ସେମାନଙ୍କ ପାଖରେ, କ'ଣ ସେମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାତି, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିବା ପରେ ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟିଏ ଆନନ୍ଦର ଲହରୀ ଖେଳିଯାଇଛି ବୁଣାକାରମାନଙ୍କ ପାଇଁ। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ଅଧିକାଂଶ ବୁଣାକାର ପରିବାର ଅଛନ୍ତି, ସେମାନେ ଲୁଗା ବୁଣି ଚଳିଥାନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ସେମାନେ ବହୁତ ସ୍ୱାଗତ କରିଛନ୍ତି। ଦେଖିପାରୁଥିବେ ଭିଜୁଆଲକୁ, ଆମେ ଗୋଟିଏ ବୁଣାକାର ପରିବାରରେ ଅଛୁ। ଆମେ ସୁବର୍ଣ୍ଣପୁର ଜିଲ୍ଲାର କେନ୍ଦୁପାଲି ଗାଁରେ ଅଛୁ। ପ୍ରାୟ 10,000 ଲୋକ ଏଠି ବସବାସ କରନ୍ତି, ସମସ୍ତେ ବୁଣାକାର ପରିବାର। ସେମାନେ ଦେଖିପାରୁଥିବେ ଏଇ ଭିଜୁଆଲକୁ, ସେମାନେ ହସ୍ତତନ୍ତ୍ର ଯେଉଁ କାରିଗରୀ ଲୁଗା ବୁଣନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଆଜ୍ଞା, କ'ଣ କହିବେ? ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।